କଟକ ଛାଡ଼ିବାକୁ ପାକିସ୍ତାନୀ ନାରାଜ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି, ଯେତେବେଳେ ପାକିସ୍ତାନୀଙ୍କୁ ଭାରତ ଛାଡ଼ିବା ପାଇଁ, ତଡ଼ି ପାର କରିବା ପାଇଁ ନିର୍ଦ୍ଦେଶ ରହିଛି, କିନ୍ତୁ କଟକରେ ରହୁଥିବା 5 ପାକିସ୍ତାନୀ କଟକ ଛାଡ଼ିବା ପାଇଁ ବା ଭାରତ ଛାଡ଼ିବା ପାଇଁ ନାରାଜ ହୋଇଛି। ସମସ୍ତ ପାକିସ୍ତାନୀ କଟକରେ ରହୁଛନ୍ତି ଏବଂ ସେମାନେ ଭାରତ ଛାଡ଼ି ଯିବାକୁ ନାରାଜ। ସେମାନଙ୍କ ଭିତରେ 2 ଜଣ ମହିଳା ଥିବା ମଧ୍ୟ ସୂଚନା ରହିଛି। ଦୁଇ ମହିଳାଙ୍କର ବୟସ 54 ବର୍ଷ ଏବଂ 55 ବର୍ଷ। ଏମାନେ ଭାରତ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି। ସେମାନେ ସମସ୍ତେ ଦୀର୍ଘମିଆଦୀ ଭିସାରେ ଏଠି ରହୁଛନ୍ତି। ସେମାନଙ୍କୁ ନୋଟିସ୍ ମଧ୍ୟ କରାଯାଇଛି ଆଉ କୁହାଯାଇଛି ଯେ ତୁରନ୍ତ କଟକ ଛାଡ଼, ଦେଶ ଛାଡ଼, ଇଏ ନିର୍ଦ୍ଦେଶ ସେମାନଙ୍କୁ ଦିଆଯାଇଛି। ପହଲଗାମ ଘଟଣା ପରେ ପାକିସ୍ତାନୀଙ୍କୁ କଡ଼ା ସନ୍ଦେଶ ଦିଆଯାଇଛି। 786ରୁ ଅଧିକ ପାକିସ୍ତାନୀ ଛାଡ଼ିଛନ୍ତି ଭାରତ, କିନ୍ତୁ ଏହାରି ଭିତରେ 5 ପାକିସ୍ତାନୀ କଟକ ଛାଡ଼ିବାକୁ ନାରାଜ ଅଛନ୍ତି ଏବଂ ସେମାନଙ୍କୁ ତୁରନ୍ତ ସ୍ଥାନ ଛାଡ଼ିବା ପାଇଁ ନୋଟିସ୍ କରାଯାଇଥିବାର ଖବର ମଧ୍ୟ ଆସି ପହଞ୍ଚିଛି। 54 ବର୍ଷୀୟ ଏବଂ 55 ବର୍ଷୀୟ ଦୁଇ ମହିଳା ମଧ୍ୟ ଏହି 5 ଜଣଙ୍କ ଭିତରେ ରହିଛନ୍ତି।
ଇଏ ଥିଲା, ତାଙ୍କ ବିଷୟରେ ଆମେ କ୍ଲାରିଫିକେସନ୍ ବି ମଗା ହେଇଛି। ଯେମିତି ଡିରେକ୍ସନ୍ସ ଆସିବ ଉପରୁ, ସେ ଅନୁସାରେ ତାଙ୍କର ଫର୍ଦର ପ୍ରୋସେସିଂ ହେବ ତାଙ୍କ ବିଷୟ।
ବର୍ତ୍ତମାନ ତାଙ୍କ ବିଷୟରେ ମିଡ଼ିଆକୁ କିଛି କୁହାଯିବ ସମ୍ପର୍କିତ?
ଯେଉଁ ଅଛି ତାଙ୍କ ଯେହେତୁ ଫ୍ୟାମିଲି କିଛି ମାନେ ଛୋଟ ଛୁଆ ଆଉ ଇଏ ଅଛନ୍ତି, ସେଥିପାଇଁ ଆମେ ଟିକେ ତାଙ୍କୁ ବି ଇଏ କରିବାକୁ ଚାହୁଁନାହିଁ। ବଟ୍ ଆମେ ଆଇନ ହିସାବରୁ ଯେମିତି ଡାଇରେକ୍ସନ୍ସ ଆସା ହେଇଥିଲା, ତା ହିସାବରୁ ତାଙ୍କୁ ନୋଟିସ୍ ଦିଆହେଇଛି ଅଲରେଡ଼ି।
ତେବେ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ ଏବଂ ବର୍ତ୍ତମାନ ସମୟରେ ସେମାନଙ୍କୁ ନୋଟିସ୍ ଜାରି କରାଯାଇଛି। କୁହାଯାଇଛି ଯେ ତୁରନ୍ତ କଟକ ଛାଡ଼, ତୁରନ୍ତ ଭାରତ ଛାଡ଼, ଇଏ ନିର୍ଦ୍ଦେଶ ସେମାନଙ୍କୁ ଦିଆଯାଇଛି। ସମସ୍ତେ ଦୀର୍ଘମିଆଦୀ ଭିସାରେ ରହୁଛନ୍ତି ଏଠି। 5 ପାକିସ୍ତାନୀ କଟକ ଛାଡ଼ି ଯିବାକୁ ନାରାଜ ଥିବାବେଳେ ସେମାନଙ୍କୁ ତୁରନ୍ତ ଏଠି ସ୍ଥାନ ଖାଲି କରିବାର ନିର୍ଦ୍ଦେଶ ଦିଆଯାଇଛି। 22 ଏପ୍ରିଲ ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣା ପରଠାରୁ ହିଁ ଭାରତରେ ରହୁଥିବା ପାକିସ୍ତାନୀଙ୍କୁ ତୁରନ୍ତ ଦେଶ ଛାଡ଼ିବା ପାଇଁ ନିର୍ଦ୍ଦେଶ ଜାରି ହୋଇଥିଲା। ତଡ଼ି ପାର କରିବା ପାଇଁ ଏମାନଙ୍କୁ ନିର୍ଦ୍ଦେଶ ଜାରି ହୋଇଥିବା ବେଳେ 786ରୁ ଅଧିକ ପାକିସ୍ତାନୀ ଦେଶ ଛାଡ଼ିଛନ୍ତି। କିନ୍ତୁ ଏହାରି ଭିତରେ ଓଡ଼ିଶାରେ କେତେ ପାକିସ୍ତାନୀ ଅଛନ୍ତି ତାକୁ ନେଇ ମଧ୍ୟ ତଥ୍ୟ ଆସିଥିଲା ଯେ 12 ପାକିସ୍ତାନୀ ଓଡ଼ିଶାରେ ଅଛନ୍ତି, ଦୀର୍ଘମିଆଦୀ ଭିସାରେ ମାନେ ରହୁଛନ୍ତି ଏବଂ ଏ ଘଟଣା ସାମ୍ନାକୁ ଆସିଥିଲା। ସମୟ ସୀମା ସରିଛି, ଏହାପରେ ଯେଉଁ ବି ପାକିସ୍ତାନୀ ରହିବେ ସେମାନେ ବିନା ଅନୁମତିରେ ଏଠି ରହିଥିବାର ସେମାନଙ୍କୁ ଦେଖାଯିବ ବା ସେଇଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏଇ 5 ଜଣ କଟକ ଛାଡ଼ିବାକୁ ନାରାଜ। ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ସୌଭାଗ୍ୟ, ସମୟ ସୀମା ସରିସାରିଛି ଏବଂ ପୂର୍ବରୁ ମଧ୍ୟ କୁହାଗଲା ବା ଆଜି ସକାଳର ଯେଉଁ ଅପଡେଟ୍ ଆସିଲା ଯେ ଆଜି ପରଠୁ ଯେଉଁ ବି ପାକିସ୍ତାନୀ ଭାରତରେ ଥିବେ କିମ୍ବା ଭାରତ ଛାଡ଼ି ନଥିବେ ସେମାନଙ୍କୁ ବେଆଇନ ଭାବରେ ଆମ ଦେଶରେ ରହୁଥିବା ନେଇ ଆମେ ଗଣନା କରିବୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏପଟେ ଆମେ ଦେଖୁଛୁ ଯେ ଏମାନେ କଟକ ଛାଡ଼ିବାକୁ ନାରାଜ, ଏମାନେ ଯିବା ପାଇଁ ଚାହୁଁନାହାନ୍ତି।
ଦେଖନ୍ତୁ, ବିଶେଷ କରିକି ବର୍ତ୍ତମାନର ଯେଉଁ ତାଜା ଅପଡେଟ୍ ଆସୁଛି, 5 ଜଣ ପାକିସ୍ତାନୀ ବର୍ତ୍ତମାନ କଟକରେ ରହିଛନ୍ତି। କେବଳ ଏଇ ନମ୍ବର ନା ନମ୍ବର ଆଗକୁ ବଢ଼ିବ, ତାକୁ ନେଇକି ମଧ୍ୟ ଡିଜିଙ୍କ କଡ଼ା ନିର୍ଦ୍ଦେଶ ରହିଛି। ସମସ୍ତ ଏସ୍ପି, ଡିସିପି ଏବଂ କମିଶନରମାନଙ୍କୁ ନୋଟିସ୍ କରାଯାଇଛି ଏବଂ କୁହାଯାଇଛି ଖୁବ୍ ଶୀଘ୍ର ସେମାନଙ୍କ ନମ୍ବର ବାହାର କର ଏବଂ ଯେଉଁମାନେ ରହିଛନ୍ତି ସେମାନଙ୍କୁ କେମିତି ବାହାରକୁ ବା ତାଙ୍କ ଦେଶକୁ ପଠାଇ ଦିଆଯିବ ସେଥିପାଇଁ ପ୍ରୋସିଜର ଷ୍ଟାର୍ଟ କର। ୟାରି ଭିତରେ ଆପଣ ଦେଖିବେ, ଯେତେବେଳେ ଭୁବନେଶ୍ୱରରୁ ଜଣେ ପାକିସ୍ତାନୀ ମହିଳାଙ୍କୁ ତାଙ୍କ ଦେଶକୁ ଛଡ଼ାଯାଇଛି, ୟାରି ଭିତରେ 5 ଜଣ ପାକିସ୍ତାନୀଙ୍କ କଥା ବର୍ତ୍ତମାନ କଟକରୁ ଆସୁଛି, ଯାହା ତାଜା ଅପଡେଟ୍। ସେଥିରେ 3 ଜଣ ମହିଳା ରହିଛନ୍ତି ଏବଂ 2 ଜଣଙ୍କର ବୟସ, ଜଣଙ୍କର ପାଖାପାଖି 55 ବର୍ଷ ଏବଂ ଜଣଙ୍କର ବୟସ ହେଉଛି 54 ବର୍ଷ। ଏମାନେ ପାଖାପାଖି 80 ମସିହାରୁ ଏଠି ରହି ଆସୁଛନ୍ତି, ଯେଉଁମାନେ କି ଏଠୁ ଛାଡ଼ିବା ପାଇଁକି ନାରାଜ ବୋଲି କୁହାଯାଉଛି। କିନ୍ତୁ ସମୟ ଅନୁକ୍ରମେ ଏମାନେ ବିଭିନ୍ନ ସମୟରେ ଯେଉଁ ଭିସା ଆପ୍ଲାଏ କରୁଛନ୍ତି, ସେ ଭିସା କେମିତି ଏକ୍ସଟେଣ୍ଡ କରିହେବ ସେଥିପାଇଁ ସମସ୍ତ ପ୍ରକାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରୁଛନ୍ତି। ଯେହେତୁ ଦୀର୍ଘମିଆଦୀ ଭିସାରେ ଏମାନେ ରହୁଛନ୍ତି, ସେଥିପାଇଁ ଏମାନଙ୍କୁ କେମିତି ତାଙ୍କ ଦେଶକୁ ପଠାଇ ଦିଆଯିବ, ପାକିସ୍ତାନୀମାନେ ଯେମିତି ଓଡ଼ିଶାରେ ନ ରହିବେ, ଭାରତରେ ନ ରହିବେ, ସେଥିପାଇଁ କି ପୁଲିସ କାମ କରୁଛି। ଗୋଟେ ବଡ଼ ଜିନିଷ ହେଉଛି, ଯେହେତୁ ଏମାନେ ଲଙ୍ଗ ଟର୍ମ ଭିସା ପାଇଁକି ଆଉ ଥରେ ଆପ୍ଲାଏ କରିଛନ୍ତି, ସେଥିପାଇଁ ସେମାନଙ୍କର ସମସ୍ତ ପ୍ରକାରର ଯେଉଁ ଅପରାଧିକ ବ୍ୟାକଗ୍ରାଉଣ୍ଡ ରହିଛି ତାକୁ ନେଇକି ଯାଞ୍ଚ କରାଯିବ। ୟା ଭିତରେ ଆଉ ଗୋଟେ ବଡ଼ ଜିନିଷ ହେଉଛି, ଦୁଇ ଜଣ ମହିଳା ପୂର୍ବରୁ ରହୁଥିଲେ, ଆଉ ଜଣେ ମହିଳା ଯିଏକି ପାଖାପାଖି ଅଳ୍ପ କିଛି ଦିନ ହେବ କଟକକୁ ଆସିଛନ୍ତି, ଯେଉଁମାନଙ୍କର ଦୁଇଟି ନାବାଳକ ଛୁଆ ମଧ୍ୟ ରହିଛନ୍ତି। ଏ 5 ଜଣଙ୍କୁ ଏଠୁ ବିଦା କରିବା ପାଇଁକି ବର୍ତ୍ତମାନ ପ୍ରୋସିଜର ଷ୍ଟାର୍ଟ ହେଇଛି। ଏମାନେ ଭାରତୀୟଙ୍କୁ ବିବାହ କରିବା ପରେ ଏଠି ରହିଥିଲେ, କିନ୍ତୁ ସେମାନେ ଯେବେଠୁ ରହିଥିଲେ ସେମାନଙ୍କର କାର୍ଯ୍ୟକଳାପ ବର୍ତ୍ତମାନ ସୁଦ୍ଧା କିଭଳି ରହିଛି ସେ ବାବଦରେ ମଧ୍ୟ ଅଧିକ ଅନୁସନ୍ଧାନ କରାଯିବ। ଯାହାକି ବର୍ତ୍ତମାନ ଯେହେତୁ ପୁରା ଆକ୍ରୋଶ ରହିଛି ଏବଂ ଯେହେତୁ ସେମାନେ କଟକ ଭିତରେ ରହିଛନ୍ତି, ଲୋକମାନେ ହୁଏତ ଜାଣିଦେବାର ବହୁତ ପ୍ରକାର ପସିବିଲିଟି ଅଛି, ସେଥିପାଇଁକି ସେମାନଙ୍କର ପ୍ରୋଟେକ୍ସନ୍ ବା ସେମାନଙ୍କର ସୁରକ୍ଷା ବ୍ୟବସ୍ଥା ମଧ୍ୟ କଟକ ପୁଲିସ କରୁଛି। ତେବେ ବିଶେଷ କରିକି ଗୋଟେ ବଡ଼ ଜିନିଷ ହେଉଛି ଯେ ପହଲଗାମରେ ଯେଉଁ ଘଟଣା ଘଟିଲା ତା ପରଠାରୁ ପାଖାପାଖି 786ରୁ ଅଧିକ ପାକିସ୍ତାନୀ ବର୍ତ୍ତମାନ ସୁଦ୍ଧା ଭାରତ ଛାଡ଼ି ସାରିଲେଣି। କିନ୍ତୁ ଓଡ଼ିଶାର ନମ୍ବର କୁହାଯାଉଥିଲା 12 ଜଣ, ଯିଏକି ଯେଉଁଥିରୁ 2 ଜଣ ଅଲରେଡ଼ି ଯାଇସାରିଛନ୍ତି। କିନ୍ତୁ ଆଜି ଯେଉଁ ଖବର ଆସିଲା ଇଏ ସେ 12 ଜଣଙ୍କ ଭିତରେ ରହୁଛନ୍ତି ନା ଏମାନେ ଅଧିକ 5 ଜଣ ବାହାରିଲେ, ସେ ବାବଦରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିପାରି ନାହିଁ।
କିନ୍ତୁ ପୂର୍ବରୁ ସୌଭାଗ୍ୟ, କୁହାଯାଉଥିଲା ଯେ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଅପେକ୍ଷା କରାଯିବ, ନିଷ୍ପତ୍ତି ହେବା ପରେ ସ୍ପଷ୍ଟ ହେବ ଯେ ଯେଉଁମାନେ ଯିବାକୁ ନାରାଜ ହେଉଛନ୍ତି ବିଶେଷ କରି ଓଡ଼ିଶାରେ କ'ଣ କରାଯିବ ସେମାନଙ୍କର, ବା ସେମାନଙ୍କୁ ଜୋର ଜବରଦସ୍ତ ଏଠୁ ବାହାର କରାଯିବ, ପାକିସ୍ତାନ ଫେରିବା ପାଇଁ କୁହାଯିବ ନା କିଛି ବ୍ୟବସ୍ଥା ହେବ, ଏନେଇ କୌଣସି ସ୍ପଷ୍ଟ ସୂଚନା ଆସିନଥିଲା।
ଗୋଟେ ବଡ଼
କିନ୍ତୁ ବର୍ତ୍ତମାନ ସମୟରେ କିଛି ତଥ୍ୟ ଆପଣଙ୍କ ହସ୍ତଗତ ହେଉଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ପୁଲିସର ଇଣ୍ଟେଲିଜେନ୍ସ କାମ କରୁଛି ଏବଂ ସେଥିପାଇଁ କି ଯେଉଁମାନେ ପୂର୍ବରୁ ଭିସା ନେଇଛନ୍ତି ଏବଂ ଏଇ ଯେଉଁ ଭିସାରେ ସେମାନେ ଏଠିକି ରହୁଛନ୍ତି, ଏ ଭିସାକୁ କାହିଁକି ଏକ୍ସଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ପ୍ରକୃତରେ ସେମାନେ ରହିବା ପଛର ମନୋବୃତ୍ତି କ'ଣ ରହିଛି, ଯେବେଠୁ ରହିଲେଣି ସେମାନଙ୍କର ପୁରା ଅପରାଧିକ କାର୍ଯ୍ୟକଳାପ ରହିଛି କି, ଏହା ଗୋଟେ ବଡ଼ ସମସ୍ୟା। ଏବଂ ତେବେ ପୂର୍ବରୁ ମଧ୍ୟ କାହିଁକି ଏମାନେ ଜାଣିପାରୁନଥିଲେ ଏବଂ ପାକିସ୍ତାନୀମାନଙ୍କୁ କାହିଁକି ସ୍ଥାନ ଦିଆଯାଉଥିଲା, ଏବଂ ଯେଉଁଠିକି ଆପଣ ଦେଖିବେ ପହଲଗାମରେ ଯେଉଁ ବର୍ବରୋଚିତ କାଣ୍ଡ ଘଟିଲା ତା ପରଠାରୁ ଏମାନଙ୍କୁ ବିଦା କରିବା ପାଇଁକି ବର୍ତ୍ତମାନ ସୁଦ୍ଧା ପ୍ଲାନ୍ କରାଯାଉଛି। ଯେଉଁମାନେ ଯିବା ପାଇଁ ଅମଙ୍ଗ ହେବେ ସେମାନଙ୍କ ପାଇଁକି ମଧ୍ୟ ନୂଆ ନିୟମ ରହିଛି ଏବଂ ଯେଉଁମାନେ ରହୁଛନ୍ତି ଯେ ଯେଉଁ ବିଶେଷ କରିକି ଯିବେ ବା ଯିବେ ନାହିଁ ସେଥିପାଇଁ ତାଙ୍କୁ ନୋଟିସ୍ ସର୍ଭ କରାଯାଉଛି ଏବଂ ନୋଟିସ୍ରେ ସମସ୍ତ ପ୍ରକାରର ନୋଟିସ୍ରେ ନିୟମ ରହିଛି ବା ଯେଉଁ ସବୁ ସର୍ତ୍ତାବଳୀ ରହିଛି ସେସବୁ ସର୍ତ୍ତାବଳୀ ହିସାବରେ ଏମାନଙ୍କୁ କାମ କରିବାକୁ ପଡ଼ିବ। ବିଶେଷ କରିକି ସେମାନଙ୍କୁ କେମିତି ତାଙ୍କ ଦେଶକୁ ପଠାଯିବ ସେ ନେଇକି ମଧ୍ୟ ଗୋଟେ ପ୍ରକାର ପ୍ରକ୍ରିୟା ଶେଷ ହେଇଛି। ଯେଉଁଠିକି କୁହାଯାଉଛି ଯେ ସରକାର ସବୁ ସରକାରମାନଙ୍କୁ ବା ଯେଉଁଭଳି ଭାବରେ ପୁଲିସ ଡିଜିମାନଙ୍କୁ କୁହାଯାଇଛି, ସରକାରୀ ସ୍ତରରେ ସେମାନଙ୍କୁ କୁହାସରିଛି ଯେ ଏମାନଙ୍କ ଯିବାର ବାଟଟି କ'ଣ, ଏବଂ ସେଥିପାଇଁକି ଯେଉଁ ନୋଟିସ୍ ତାଙ୍କୁ ସର୍ଭ କରାଯାଉଛି ସେଥିରେ ଯେହେତୁ ସେମାନଙ୍କ ନାଁ ଠିକଣା ରହୁଛି ସେଥିପାଇଁକି ସେଗୁଡ଼ିକ ବିଶେଷ କରିକି ପବ୍ଲିକ କରାଯାଉନାହିଁ। ତ ଏଥିରେ ଯେଉଁ 5 ଜଣ ରହିଛନ୍ତି ସେଥିରେ କେବଳ ଗୋଟେ ଜିନିଷ ସ୍ପଷ୍ଟ ହେଇଛି, 3 ଜଣ ମହିଳା ରହିଛନ୍ତି, 2 ଜଣ ତାଙ୍କର ନାବାଳକ ଛୁଆ ରହିଛନ୍ତି। ତ ବିଶେଷ କରିକି ସବୁଠୁ ବଡ଼ କଥା ହେଉଛି ଯେ ଏମାନଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ ଏବଂ ସୁରକ୍ଷିତ ଭାବରେ ତାଙ୍କ ଦେଶକୁ ପଠାଇ ଦିଆଯିବ, ଏହା ନୋଟିସରେ ଉଲ୍ଲେଖ କରାଯାଇଛି। କାହିଁକି ନା ପାକିସ୍ତାନ ଭଳି ଭାରତର ଲୋକମାନେ ହିଂସ୍ର ନୁହନ୍ତି ବା ସେମାନେ ରକ୍ତମୁଖ ହୋଇପଡ଼ନ୍ତି ନାହିଁ। କିନ୍ତୁ ଆପଣ ଦେଖିବେ ଯଦି ଭାରତୀୟଟିଏ ପାକିସ୍ତାନରେ ଥାଆନ୍ତା ତାହେଲେ ସେତେବେଳକୁ ସେମାନେ ତାଙ୍କ ମୁଣ୍ଡ ଜାମିନ କଥା କୁହନ୍ତୁ ବା ସେମାନେ ରକ୍ତମୁଖ ହେବା କଥା କୁହନ୍ତୁ କିମ୍ବା ସେମାନଙ୍କ ସହିତ କୌଣସି ପ୍ରକାର ଦୁର୍ବ୍ୟବହାର କଥା କୁହନ୍ତୁ, ଏସବୁ ଜିନିଷ ହୁଏତ ସାମ୍ନାକୁ ଆସିଥାନ୍ତା। କିନ୍ତୁ ଯେହେତୁ ବର୍ତ୍ତମାନ ପାକିସ୍ତାନୀମାନେ ଏଠି ଅଛନ୍ତି ସେଥିପାଇଁକି ସେମାନଙ୍କୁ ଆଗକୁ ଆଉ ଏଠି ରଖାଯିବ ନାହିଁ, ସେମାନଙ୍କର ଯେଉଁ ଲଙ୍ଗ ଟର୍ମ ଭିସା ରହିଛି ସେସବୁ ଗୁଡ଼ିକ କ୍ୟାନସଲ୍ କରାଯିବ ଏବଂ ସେମାନଙ୍କୁ ପଠାଇବାର ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆରମ୍ଭ କରାଯାଇଛି।
ଆରମ୍ଭ ହେବ। ନିହାତି ଭାବରେ ସୌଭାଗ୍ୟ, ଅପେକ୍ଷା ରହିବ ଯେ ଏ ଦିଗରେ ପରବର୍ତ୍ତୀ ସମୟରେ ଆଉ କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ଆଲୋଚନା ପାଇଁ।